ଓକେ ନା ଏମିତି ନା ନା ଆଉ କ'ଣ କରୁଛ? ସେଇ ଘାସ କ'ଣ କାମରେ ଆଉଛି?
ଆଉ ଏ ଘାସ କାମ ନାହିଁ, ବାରି ପକା ହେଇଯିବ।
ନା କବରୀ ମିଠେଇ ଖାଇବ? ମୁଁ ଏବେ ତେଲି ବିଲର କିଛି ମାନେ ଜାଗାରେ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ କଦଳୀ, ମୋ ପଛପଟେ କଦଳୀ ଗଛ ବହୁତ ଜାଗାରେ ଅଛି। ଏପଟେ ଦେଖୁଥିବେ କଦଳୀ ଫେଣା ବି ଲାଗି ରହିଛି। ତ ମୁଁ ଏବେ ବର୍ତ୍ତମାନ ତେଲି ବିଲର ଭିଜୁଆଲ୍ କିଛି ଆପଣମାନଙ୍କୁ ଦେଖେଇବି, ସେଠିକାର ପରିବେଶ କେମିତି କ'ଣ ରହିଛି, ସେଠି ବାଡ଼ୁଆମାନେ କେମିତି କ'ଣ କାମ କରୁଛନ୍ତି। ତ ବାଡ଼କୁ ଯିବା ପାଇଁ ବାହାରିଲି, ଏଇଠି ନଜର ପଡ଼ିଲା ମୋର ଗୋଟେ ଟାଙ୍କି ଉପରେ। ଇଏ ହେଉଛି ସେଇ ଟାଙ୍କି, ସେଫ୍ଟି ଟାଙ୍କି, ଯେଉଁଟାକି ଔଷଧ ସିଞ୍ଚନ କରାହେଉଛି। ଦେଖିପାରୁଥିବେ, ଇଏ ହେଉଛି ଔଷଧ। ହଁ, ଟାଇମ୍ ବର୍ତ୍ତମାନ ଆସିକି ଘଣ୍ଟେ 10-15 ହେଇଛି। ଆଉ ତ ଏଇଠାରେ ସ୍ପ୍ରେ କରନ୍ତି ଏମିତି। ଏଇଥିରେ ତ କରେଣ୍ଟ ସପ୍ଲାଏ କରିକିରି ହେଉଛି, ବଟ୍ ମୁଁ ଏବେ ଏଠି ରଖିଦେଉଛି। ଚାଲନ୍ତୁ ବାଡ଼ୁଆମାନଙ୍କ ସହିତ ମିଶିବା, ସେ କ'ଣ କହୁଛନ୍ତି ଦେଖିବା। ଇଏ ହେଉରା ସେଇ ରାସ୍ତା ବର୍ତ୍ତମାନ ଏପଟେ।
ଏଇ ଯେଉଁ ଗଛ ଗୁଡ଼ା ଦେଖୁଛନ୍ତି, ଇଏ ହେଉଛି ପାଳୁ।
ଏଇଠି ସାହୁ ବସିଛନ୍ତି। ପାଳୁ, ପାଳୁ ମାନେ କ'ଣ ଆପଣ ଭାବୁଛନ୍ତି କି ଯେ କ୍ଷୀରି ପାଳୁ ସେମିତି ନୁହଁ। ଇଏ ହେଉଛି ପାଳୁ ମାନେ ତାକୁ ଯଦି ଜଣକୁ ପତଳା ଝାଡ଼ା ହେଇଗଲା, ଯଦି ପତଳା ଝାଡ଼ା ହେଇଗଲା, ନହେଲେ ସମସ୍ତେ କୁହନ୍ତି ଭାଇ ପାଳୁ ଟିକେ ଖାଇଦେଉନ, ଠିକ୍ ହେଇଯିବ। ତ ଇଏ ହେଉଛି ସେଇ ପାଳୁ, ପାଳୁ ଗଛ। ୟାକୁ ତରକାରୀ ବି କରିକିରି ଖାଇପାରିବେ। ଆର ଆଉ କ'ଣ କ'ଣ କାମରେ ଆସୁଛି? ଭଜା, ତରକାରୀ ଏମିତି ସବୁ ବିଭିନ୍ନ ପ୍ରକାର ହେଉଛି। ଯେଉଁମାନେ ପାଳୁ ଜାଣିଥିବେ ତ ନିଶ୍ଚିତ ଭାବେ ଗଛରୁ ଅନୁମାନ କରିପାରୁଥିବେ, ଦେଖୁ ଦେଖୁ ହିଁ ଜାଣିପାରୁଥିବେ ପାଳୁ ହିଁ ପାଳୁ। ତ ଆଉ କ'ଣ କ'ଣ ଅଛି ତା ଉପରେ ଟିକେ ନଜର ପକାଇବା। ବର୍ତ୍ତମାନ ଦେଖିଲା ପରେ ମୋର ଏଇପଟକୁ ଟିକେ ନଜର ପଡ଼ିଲା। ଏଇପଟେ କ'ଣ ଅଛି ନା ଲେମ୍ବୁ ଅଛି। ଲେମ୍ବୁ, ଆରେ ବାପରେ! ସାହୁ ବାବୁ, ଲେମ୍ବୁ ଲଗେଇଛ? ଲେମ୍ବୁ ଲଗେଇଛ କି? ତ ଦେଖୁଥିବେ ଲେମ୍ବୁ ଲାଗିଛି। ତ ବର୍ତ୍ତମାନ ମୁଁ ଗୋଟାଏ ଲେମ୍ବୁ ପରମିସନରେ ମୋତେ ତୋଳିବାକୁ ସୁଯୋଗ ମିଳିଛି, ମୁଁ ଗୋଟେ ତୋଳି ଦେଉଛି। ଦେଖିପାରୁଥିବେ। ତ ଏଇଠୁ ମୁଁ ଲେମ୍ବୁ ଗୋଟେ ନେଲି। ଏପଟେ ଦେଖିପାରୁଥିବେ ସାହୁ ବାବୁ ସେପଟେ ତାଙ୍କେ ଫୁଲକୋବି ଲଗେଇଛନ୍ତି ଆଉ ମରିଚ, ପିଆଜ ବୋଧେ ଲଗେଇଛନ୍ତି। ତ କ'ଣ କ'ଣ କରୁଛନ୍ତି ତାଙ୍କ ପାଖକୁ ଯାଇକି ଟିକେ ଦେଖିବା। ଏପଟେ ଆମକୁ ଯିବାକୁ ପଡ଼ିବ। ଏପଟେ କଲରା ବି ଗୋଟେ ଗୋଟେ ଜାଗାରେ ଲାଗିଛି। କଲରା ବର୍ତ୍ତମାନ ଜଷ୍ଟ ବୋଧେ ଡଙ୍କ ଆରମ୍ଭ ହେଲାଣି। ଆଉ କ'ଣ କ'ଣ ଏପଟେ ଲଗେଇଛନ୍ତି? ତ ମୁଁ ଆଇଛି ଏବେ। ମରିଚ ଗଛ ବର୍ତ୍ତମାନ ପୋଡ଼ା ଖସା କରୁଛନ୍ତି। ଏଇ ଗଛଟା ଦେଖୁଥିବେ, ଏଇଟା ହେଉଛି ପିଆଜ ଗଛ। ପିଆଜ ଗଛ ନା ଏଇଟା କ'ଣ ମାନେ ପିଆଜଟା ବଡ଼ ହବ?
ପିଆଜ ତଳେ ଫଳିବ।
ଏ ଯେଉଁ ଉଲି ପିଆଜ କହୁଛନ୍ତି? ଉଲି ପିଆଜ, ଉଲି ପିଆଜ ମାନେ ଛୋଟ ପିଆଜ ଭାଇ। ଉଲି ପିଆଜ ମାନେ କୋଉ ଉଲି ବୋଉ ସେଟା ନାହିଁ। ଉଲି ପିଆଜ ମାନେ ଛୋଟ ପିଆଜ। ଏଇ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଛୋଟ ଛୋଟ ପିଆଜ ହେବ, ବହୁତ ବଡ଼ ବଡ଼ ହେବ ନାହିଁ, ବଡ଼ ସାଇଜ୍ ହେବ ନାହିଁ କିନ୍ତୁ।
ଗୁମ୍ଫା ପାଇବ।
ହାଁ।
ଗୁମ୍ଫା ହବ।
ଗୁମ୍ଫା। କିନ୍ତୁ ଏଇ ଯେଉଁ ମାନେ ପେନ୍ଥା ଟାଇପ୍ର, ଯେଉଁ ଅଙ୍ଗୁର କୋଳି ଟାଇପ୍ର ଯେଉଁ ପେନ୍ଥା ରହୁଛି, ସେ ଟାଇପ୍ର ଇଏ ରହିବ। ଇଏ ହେଉଛି ଉଲି ପିଆଜ। ଏ ଗଛ ହେଉଛି ଉଲି ପିଆଜ। ଆଉ ଯେଉଁ ପାଖରେ ଦେଖୁଛନ୍ତି ଆପଣ, ଦେଖୁଛନ୍ତି ଇଏ ଯେଉଁ ଗଛ, ଇଏ ହେଉଛି ମରିଚ ଗଛ। ପ୍ରାୟ ଦେଖନ୍ତୁ ବହୁତ ଜାଗାରେ ଯେଉଁ ଲାଗିଛି ମରିଚ ଗଛ। ୟାକୁ ଯେଉଁ ଘାସ ଘୁଷା ହେଇଯାଉଛି, ତାକୁ କ'ଣ କରୁଛନ୍ତି ନା କାଳେ ଘାସ ଘୁଷା ନ ହେବା ପାଇଁ, ସେଫ୍ଟି ପାଇଁ ଏମାନେ କୋଡ଼ା ଖୋସା କରନ୍ତି ଆଉ ଘାସକୁ ଏକଦମ ସଫା କରନ୍ତି। ଦେଖନ୍ତୁ ତ, ଏଇଟା କେତେ ଦିନ ହେଲା ଲାଗିଛି? ହଁ।
କାର୍ତ୍ତିକ ମାସରେ।
କାର୍ତ୍ତିକ ମାସରେ ଏଇଟା ଲାଗିଛି। ତ ଏବେ କାର୍ତ୍ତିକ ମାସରେ ଲାଗିଛି, ତା ଲାଗିବାର କିଛି ଦେଖନ୍ତୁ ପାଣି ବୋଧେ ନାହିଁ ନା କ'ଣ, ଶୁଖି ଶୁଖି ଯାଇଛି। ବର୍ତ୍ତମାନ ଯେଉଁ ଘାସ ଦେଖୁଥିବେ, ଏଇ ଯେଉଁ କୋଡ଼ା ଖସା କରୁଛନ୍ତି, ଏଇଥିପାଇଁ କରାହେଉଛି ନା ଗଛ ସୁରକ୍ଷିତ ରହିବ, ଘାସ ଘୁଷାର ପ୍ରଶ୍ନ ହିଁ ଉଠିବନି।
ଘାସ ହେଇଯାଇଛି ତ।
ସେଥିପାଇଁ ସେ ମାନେ ମ୍ୟାକ୍ସିମମ୍ ଯେଉଁ ବିଲକୁ ଆସୁଛନ୍ତି, ଦେଖୁଛନ୍ତି ଯଦି ଘାସ ଘୁଷା ହେଇଯାଇଥିବ, ତାହେଲେ ସଫା କରିବା ଦାୟିତ୍ୱ ହେଉଛି ୟାଙ୍କର। ତ ନିହାତି ଭାବେ ସେପଟେ ସଫା କରିକି ଯାହା ଏ ଘାସ ଘୁଷା ବାହାରିଲା, ସେ ମାନେ ପୋଚ ନଷ୍ଟ କରିକି ସେଗୁଡ଼ା ଖତ ଟାଇପ୍ର କରୁଛନ୍ତି ଆଉ। ଓକେ ନା ଏମିତି ନା ନା ଆଉ କ'ଣ କରୁଛ? ସେଇ ଘାସ କ'ଣ କାମରେ ଆଉଛି?
ଆଉ ଏ ଘାସ କାମ ନାହିଁ, ବାରି ପକା ହେଇଯିବ।
ନା କବରୀ ମିଠେଇ ଖାଇବ? ତ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ କରୁଛନ୍ତି ସବୁ।
ଆଉ କ'ଣ କରୁଛନ୍ତି?
ତ ଏଇଠୁ ଆମେ ଟିକେ ଆଗକୁ ପଳେଇଲା ପରେ ଆମକୁ ଟିକେ ଏପଟେ ଦେଖିବା ଖୋସଡ଼ା ଶାଗ ସେପଟେ ଅଛି। ତ ଖୋସଡ଼ା ଶାଗ ଉପରେ ଟିକେ ନଜର ପକାଇବା। ସେପଟେ ଆମେ ଯିବା, ଯେଉଁ ଖସଡ଼ା ଶାଗ ଯେଉଁ ଅଛି, ତା ଉପରେ ଟିକେ ନଜର ପକାଇବା, ଦେଖିବା ଖୋସଡ଼ା ଶାଗ ପ୍ରକୃତରେ ମାନେ ଆମେ ତ ଦେଖିଛେ ପ୍ରାୟ ଆମର ଛକ ଉପରେ ଖୋସଡ଼ା ଶାଗ ବିକ୍ରି କରନ୍ତି। ତ ମୁଁ ଏବେ ଦେଖେଇବି ଖୋସଡ଼ା ଶାଗ କେମିତି କ'ଣ ହେଇଛି। ଯେହେତୁ ବର୍ତ୍ତମାନ ଟାଇମ୍ ଆସିକି 2ଟା ହେଲାଣି, ଖରା ପ୍ରବଳ ହେଉଛି, ସକାଳେ ବି କାମ ରହୁଛି, ଉପରବେଳି ବି କାମ ରହୁଛି। ତେଲି ବିଲ is equal to ମାନେ ଚାଷୀ କାମ ଏକଦମ, ମାନେ ସବୁବେଳେ ଚାଷୀ ଚାଷୀ ଚାଷୀ। ମୁଁ ଏବେ ଦେଖେଇବି, ଇଏ ହେଉଛି ସେଇ ଖୋସଡ଼ା ଶାଗ, ଦେଖନ୍ତୁ। ତ ଇଏ ହେଉଛି ଖୋସଡ଼ା ଶାଗ, ଦେଖିପାରୁଥିବେ ଖୋସଡ଼ା ଶାଗ। ୟାକୁ ଯଦି ଆମେ ମାନେ ଉପାଡ଼େଇକି ବାନ୍ଧା ବାନ୍ଧି କରିଦେବା, ତାହେଲେ ଇଏ ଗୋଟେ ଶାଗ ହେଇଯିବ। ତ ବର୍ତ୍ତମାନ ଯେହେତୁ ମୁଁ ଶାଗ ତ ନେବି ନାହିଁ, ଇଏ ଦେଖନ୍ତୁ, ମୁଁ ଗୋଟେ ଉପୁଡ଼େଇକି ଦେଖେଇ ଦେଉଛି। ଉପୁଡ଼େଇବା କଥା ନୁହଁ, ବଟ୍ ଉପୁଡ଼େଇବା ତ। ଇଏ ହେଉଛି ଖୋସଡ଼ା ଶାଗ ଭାଇ, ଆପଣମାନେ ପ୍ରାୟ ଦେଖିଥିବେ, ଖୋସଡ଼ା ଶାଗ ତ ଖାଇଥିବେ। ଏ ଗଛରୁ ଆପଣ ଅନୁମାନ କରିପାରୁଥିବେ ଇଏ ହେଉଛି ଖୋସଡ଼ା ଶାଗ। ତ ବହୁତ ଜାଗାରେ ଖୋସଡ଼ା ଶାଗ ଲାଗିଛି। ତ ଚାଲନ୍ତୁ ଆଉ କ'ଣ କ'ଣ ଲାଗିଛି ତା ଉପରେ ଟିକେ ନଜର ପକାଇବା। ଆଗକୁ ଆଗକୁ ଗଲା ପରେ ଆଉ କ'ଣ କ'ଣ ଲାଗିଛି ତା ଉପରେ ଟିକେ ନଜର ପକାଇବା। ଏଇଠି କିଛି ଜାଗାରେ ଦେଖିଲି ଅଲଡ଼ି ବି ଅଛି, ଦେଖନ୍ତୁ। ତେଲି ବିଲରେ ମାନେ କିଛି ନା କିଛି ଫଳକୋବି କୁହନ୍ତୁ, ଫୁଲକୋବି କୁହନ୍ତୁ, ଯାହା ବି କୁହନ୍ତୁ, ଅଲଡ଼ି ଗୋଟେ ଭାଇ, ଅଲଡ଼ି ଗୋଟେ ଖାଇବା। ମୁଁ ଗୋଟେ ଅଲଡ଼ି ନେଇକି ଆଇଲି, ବର୍ତ୍ତମାନ ଆକୁ ମୁଁ ଖାଇବି। ଦେଖନ୍ତୁ, ଅଲଡ଼ିଟାକୁ ଧୋଇକି ଖାଇବା ନିହାତି ଦରକାର, କାହିଁକି ନା ଯେହେତୁ ସେମାନେ ଔଷଧ ସିଞ୍ଚନ କରିଥାଉଛନ୍ତି, ତ ମେ ବି ୱାଶ୍ କରିକିରି ଖାଇବାଟା ବେଟର୍। ଯେହେତୁ ମୁଁ ଅଲରେଡ଼ି ୱାଶ୍ କରିଦେଇଛି, ବର୍ତ୍ତମାନ ମୁଁ ଏବେ ଖାଇପାରିବି ସମ୍ପୂର୍ଣ୍ଣ। କିନ୍ତୁ ଆପଣ କୌଣସି ଜାଗା ବି ଯାଆନ୍ତୁ, ଦେଖନ୍ତୁ, କିନ୍ତୁ ଯଦିଓ ତୋଳୁଛନ୍ତି, ଧୋଇକି ଖାଇବାଟା ସେଫ୍ଟି। ଠିକ୍ ଅଛି, ତ ଚାଲନ୍ତୁ ବ୍ଲଗ୍ କଣ୍ଟିନ୍ୟୁ କରିବା। ଅଲଡ଼ି ଖାଇ ଖାଇ ଗଲା ପରେ ମୋତେ କିଛି ଜାଗାରେ ଗେଣ୍ଡୁ ଫୁଲ ଦେଖିବାକୁ ମିଳିଲା, ବହୁତ ଗେଣ୍ଡୁ ଫୁଲ। ଆରେ ବାପରେ, ଦେଖନ୍ତୁ ବହୁତ ଗେଣ୍ଡୁ ଫୁଲ। ମନେ ହେଉଛି ଯେମିତି ମୁଁ ଗୋଟେ ପାର୍କକୁ ପଳେଇ ଆସିଛି ନା। ଦେଖନ୍ତୁ କେତେ ଗେଣ୍ଡୁ ଫୁଲ, ଆରେ ବାପରେ, ମଜା ଲାଗୁଛି ନା। ଏଇ ଗେଣ୍ଡୁ ଫୁଲକୁ ଆମର କିଛି ମାନେ ତୋଳିକି ସେମାନେ ପଲିଥିନ୍ କରିକିରି ବିକ୍ରି କରନ୍ତି। ବହୁତ ବଡ଼ ବଡ଼ିଆ ଲୋକମାନେ ୟାକୁ କିଣିକିରି ପୂଜାରେ ଲଗାନ୍ତି। ଦେଖନ୍ତୁ ବହୁତ ଗେଣ୍ଡୁ ଫୁଲ। ବର୍ତ୍ତମାନ ମୁଁ ଏବେ ଅଲଡ଼ି ଖାଇ ଖାଇ ବିଲରେ ବିଲରେ ବୁଲୁଛି, ଦେଖୁଛି ଆଉ କ'ଣ କ'ଣ ସବୁ ଲାଗିଛି। ହଁ, ଏଇଟା ଗୋଟେ ମୋର ନଜର ପଡ଼ିଲା। ଏଇଟା କ'ଣ ବୋଧେ କ'ଣ ଗୋଟେ ନୂଆ ପ୍ରପୋଜାଲ୍ ଚାଲିବ। କଣିକା ଅଲରେଡ଼ି ବେଡ଼ା ସରିଛି ବୋଧେ, କୌଣସି ମଞ୍ଜି ମୁଞ୍ଜା ଲାଗିବାର ଅଛି। ଫାଙ୍କା କିନ୍ତୁ ଅଛି। ବର୍ତ୍ତମାନ ଦେଖିବାର ରହିଲା ଏଥିରେ କ'ଣ ମଞ୍ଜି ମୁଞ୍ଜା ଲାଗିବ। ଏ ଜାଗାଟାରେ ବିଞ୍ଚ ଲାଗିବ। ଆଚ୍ଛା, ବିଞ୍ଚ ପାଇଁ ବୋଲିକିରି ପ୍ରସ୍ତୁତି କରା ହେଇଯାଇଛି, ନାଳିଆ ବି କାଢ଼ା ସାରିଛି, କଣିକା ପୋତା ଚାଲିଛି। କିନ୍ତୁ ବିଞ୍ଚ ଲଗାଇଲା ପରେ ଯେଉଁ ଡାଳ ବାହାରିବ ସେ ଅଙ୍କି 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 କରିକିରି ପଳେଇବ। ଯେମିତି ଆମର ଝଟାରଞ୍ଜା ଆଗରୁ ମୁଁ ଦେଖେଇଥିଲି, ସେଇ ଟାଇପ୍ ହିଁ ଇଏ ଯିବ। ତ ଚାଲନ୍ତୁ ଆଉ କ'ଣ କ'ଣ ଅଛି ଦେଖିବା। ମୋତେ ମିଳିଗଲା ମକା। ବର୍ତ୍ତମାନ ମକା ବୋଧେ ଷ୍ଟାର୍ଟିଂ ଅଛି, ମକା ଆହୁରି ଆରମ୍ଭ ହେଇନାହିଁ। ମକା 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 କାହିଁ ମକା ହେଇନି, ମକା ବୋଧେ ଟାଇମ୍ ଲାଗିବ। ଇଏ ତ ଛୋଟିଆଟା, ମକା ବୋଧେ ଷ୍ଟାର୍ଟିଂ ହେଉଛି। ଆଉ ଦେଖା ସରିଲା, ମକା ଦେଖା ବର୍ତ୍ତମାନ ସରିଲା ପରେ ମୁଁ ଏବେ ପହଞ୍ଚିଗଲି ବାଡ଼ରେ। ଏଇଟା ଗୋଟେ ଅଲଗା ଗୋଟେ ବାଡ଼, ସେ ବାଡ଼ରେ ଆମର ସାହୁ ବାବୁ ଲଗେଇଛନ୍ତି ଫଳକୋବି, ଦେଖିପାରୁଥିବେ। ବର୍ତ୍ତମାନ ଯେହେତୁ ଫଳକୋବି ଏବେ ଛୋଟ ହେଇଛି, ଆହୁରି ବଡ଼ ହେବାକୁ ତାକୁ ବହୁତ ସମୟ ଲାଗିବ, ବହୁତ କମ୍ ଦିନ ଭିତରେ ହେଇଯିବ। ଚାଲନ୍ତୁ ବୁଝିବା ତାଙ୍କଠୁ ଯେ ଆଉ କେତେ ଦିନ ପରେ ଇଏ ଫଳ ବାହାରିଯିବ। ତ ଇଏ ହେଲା ଫଳକୋବି ଗଛ। ଚାଲନ୍ତୁ ସିଧାସଳଖ ଆମେ ଯିବା, ସାହୁ ବାବୁ କ'ଣ କହୁଛନ୍ତି, ଫଳକୋବି କେତେ ଦିନରେ ବାହାରିବ। ବର୍ତ୍ତମାନ ମୁଁ କଦଳୀ ଗଛ ପାଖରେ ରହିଗଲି। କଦଳୀ ଗଛ ଯାହା ହଉ ଗୋଟେ ଛାଇ, ଏଠି ଗୋଟେ ଆମ୍ବ ଗଛ ବି ଅଛି, ଛାଇ ରହୁଛି। ଯାହା ହଉ ଏ ଜାଗାଟା ବହୁତ ଖରା ହେଉଛି, ମାନେ ବର୍ତ୍ତମାନ ମୁଁ ଏବେ ଛାଇରେ ଟିକେ ରହିଲି। ଦେଖିଲି ଗୋଟେ କଦଳୀ ଗାଲା ଅଛି ଅତି ପାଖରେ, ମାନେ ହାତ ପାଉଛି। ଚିନ୍ତା କରନ୍ତୁ, ବାଡ଼କୁ ଯଦି ଆସିବେ, ଚିନ୍ତା କରନ୍ତୁ, ମାନେ ପାଖରେ ପାଖରେ ଗୋଟେ ଜିନିଷ ଦେଖିବା, ଆମେ ଦୋକାନରେ ଦେଖିଥିବା ଗୋଟେ ଜିନିଷ ଯଦି ପାଖରେ ପାଇବା ତ ବହୁତ ଖୁସି ଲାଗିବ। ମୋ ପାଖରେ ଏକଦମ ପାଖରେ ମାନେ କଦଳୀ ଗଛର ମାନେ କଦଳୀ ପେନ୍ଥା ମୋ ପାଖରେ ଅଛି, ଯେଉଁଟା ଆମେ ଦୋକାନରେ ଦେଖିଥିବା, ଯଦି ନ୍ୟାଚୁରାଲ୍ ଆମେ ଗଛରେ ଦେଖିବା ତ କେତେ ମଜା ଆସିବ ନା। ତ ଇଏ ହେଉଛି ସେଇ ଗଛର ମାନେ କଦଳୀ ମାନେ ଗଛର ସେ ଯେଉଁ ପେନ୍ଥା। ତ ଇଏ ବୋଧେ ପାଚିଲା ପରେ ହିଁ ଏଠୁ ବାହାରିବ। ବୋଧେ ନେଇଯିବେ ନା କ'ଣ ନେଇଯିବେ, ଆର ଅଧ୍ୟାୟ ଶେଷ ହେଇଗଲାଣି ବୋଧେ, ଦୋକାନରେ ଇଏ ବିକ୍ରି ହେବା ପାଇଁ ବର୍ତ୍ତମାନ ଉପଯୁକ୍ତ ହେଇଗଲାଣି। ଚାଲନ୍ତୁ ସାହୁ ବାବୁଙ୍କଠୁ ବୁଝିବା। ସାହୁ ବାବୁ ବର୍ତ୍ତମାନ କ'ଣ କରୁଛନ୍ତି? କ'ଣ କରୁଛ?
ଘାସ ବାଛୁଛି।
ଘାସ ବାଛୁଛ? କ'ଣ ଇନ୍ଦିରା ଆବାସ ମିଳିବ?
ନାଇଁ ନାଇଁ।
ଆଉ?
ବିଲରେ କାମ କରୁଛି, ଇନ୍ଦିରା ଆବାସ କୁଆଡ଼ୁ ଆଇବ?
ଆଜ୍ଞା ଆଜ୍ଞା। ଏ ଯେଉଁ ଫୁଲକୋବି ମୁଁ ଦେଖିଲି, ଏଇଟା କ'ଣ ଫଳକୋବି? ଫଳକୋବି ଦେଖିଲି, ୟା ବ୍ୟତୀତ ଆଉ କ'ଣ କ'ଣ ଲଗେଇଛନ୍ତି?
ପିଆଜ।
ଆପଣ ପରିଚୟ ଦିଅନ୍ତୁ।
ହେଁ?
ପରିଚୟ ଦିଅନ୍ତୁ।
ପରିଚୟ?
ହଁ।
ବିଜୟ କୁମାର ସାହୁ, ସିଂହପୁର।
ସିଂହପୁର ବିଜୟ କୁମାର ସାହୁ। ତ କ'ଣ କ'ଣ ଲଗେଇଛନ୍ତି?
ଫୁଲକୋବି।
ହଁ।
ଆଉ ମରିଚ।
ହଁ।
ଫଳକୋବି।
ହଁ।
ଲେମ୍ବୁ, ପାଳୁ।
ପାଳୁ। ହେଲେ ବର୍ତ୍ତମାନ ଏବେ ଯେଉଁ ଆମର ଯେଉଁ ଦେଖିଲେ, ଏ ଯେଉଁ ଫୁଲକୋବି, ଏ ଯେଉଁ ଫଳକୋବି ଦେଖିଲେ, ଫଳକୋବି ବହୁତ ଛୋଟ ହେଇଛି, ଆଉ କେତେ ଦିନ ଲାଗିବ ଆକୁ ବାହାରିବ?
15 ଦିନ।
ଆଉ ଗୋଟେ 15 ଦିନ ପରେ ମାର୍କେଟ ପାଇଁ ବୋଲିକିରି ଉପଯୁକ୍ତ ହେଇଯିବ।
ହଁ।
ଏ ଛୋଟିଆ ଛୋଟିଆ ଏଇ ଯେଉଁ ଦେଖିଲି ପିଆଜ ଗଛ ଗୁଡ଼ାକ, ଏଇଟା କ'ଣ ମାନେ ଛୋଟ ପିଆଜ ନା ବଡ଼ ପିଆଜ ଗୁଡ଼ାକ?
ଓଲି ପିଆଜ।
ଓଲି ପିଆଜ ଯେଉଁଗୁଡ଼ାକ ପେନ୍ଥା ପେନ୍ଥା ହେଇକି ଥାଉଛି ନା? ଆଚ୍ଛା, 15 ଦିନ ଭିତରେ ସେ ବାହାରିଯିବ ସବୁ। ଏ ପିଆଜ ବି ବାହାରିଯିବ?
ନା, ପିଆଜ ଆର ମାସରେ।
ପିଆଜ ଆର ମାସରେ ପାକା?
ନା।
ପେନ୍ଥା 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 ହେଇକି ବାହାରିବ। ଆମର ଏଠି ଛୋଟ ପିଆଜ ସରିବାଟା ବହୁତ କମ୍, କେମିତି କ'ଣ?
ନା, ଚାଖଣା ଖାଇ ନେବେ ନା।
ଚାଖଣା ପାଇଁ।
ଖରା ଦିନ ପଖାଳ ଭାତ ଖାନି ଖାଇବେ, ଥଣ୍ଡା ରହିବ।
ପେଟ ଥଣ୍ଡା ରହିବ।
ହଁ।
ଆଚ୍ଛା ଆଚ୍ଛା। ସାହୁ ବାବୁ ଅଛନ୍ତି, ସେ କହୁଥିଲେ ଯେ ଫଳକୋବି ବାହାରିବାକୁ ଗୋଟାଏ 15 ଦିନ ଲାଗିବ, ମ୍ୟାକ୍ସିମମ୍ ଗୋଟେ 15 ଦିନ ଲାଗିବ। ଆଉ କେଉଁ କେଉଁ ଜାଗାରେ ବଡ଼ ବି ହେଇଗଲାଣି, କିନ୍ତୁ ଯେଉଁ ଯେଉଁ ଜାଗାରେ ଯେଉଁ ଛୋଟିଆ ଛୋଟିଆ ଅଛି ସେଗୁଡ଼ାକ 15 ଦିନ, ମ୍ୟାକ୍ସିମମ୍ 15 ଦିନ ଭିତରେ ବାହାରି ଯାଉଛି। ତ ଆଉ ଯେଉଁ ଛୋଟ ଛୋଟ ଯେଉଁ ଗଛ ଗୁଡ଼ାକ କହିଲେ, ଯେମିତି ପିଆଜ ଗଛ ଛୋଟ, ସେଗୁଡ଼ାକ ଓଲି ପିଆଜ, ମାନେ ଏତେଟା ବଡ଼ ହେବନି, ଛୋଟ ଛୋଟ ପଖାଳ ଭାତ ପାଇଁ ଯାଇ ଭାଇ, ଖରା ଦିନ ପଖାଳ ଭାତକୁ ଏଇ ଯେଉଁ ଓଲି ପିଆଜଟା ମାନେ ମସ୍ତ ଲାଗିବ, ଏକଦମ ପୁରା ଝାକାସ୍। ତ ଚାଲନ୍ତୁ ଆଉ କ'ଣ କ'ଣ ଅଛି କଣ୍ଟିନ୍ୟୁ କରିବା ବ୍ଲଗ୍। ବିଜୟ ବାବୁ, ଚାଲନ୍ତୁ ଆଉ କ'ଣ କ'ଣ ଅଛି ତାଙ୍କ ଉପରେ ଟିକେ ନଜର ପକାଇବା। ତ ଏଇଠି ମୋତେ ଦେଖାହେଲା ଗୋଟେ ବଡ଼ ଫଳକୋବି ଦେଖାହେଲା। ବାପରେ, ଇଏ ହେଉଛି ଦେଖନ୍ତୁ ବହୁତ ମାନେ ବଡ଼ ଫଳକୋବି ନା। ଦେଖନ୍ତୁ ଏଇଭଳିଆ ଆଉ ଟିକିଏ ବଡ଼ ହେବ, ଇଏ ତ ଚଳିବ, ମିଡ଼ିୟମ୍ ଅଛି। ସେଇଠି ବି ଦେଖିପାରୁଥିବେ, ସେଇଠି ବି ତ କେଉଁ କେଉଁ ଜାଗାରେ ବଡ଼ ବି ଅଛି, ଛୋଟ ବି ଅଛି। ୟାକୁ ଆପଣ କଞ୍ଚାରେ ବି ଖାଇପାରିବେ, କଞ୍ଚାରେ ବି ଖାଇପାରିବେ ନା ଆକୁ?
ହଁ।
କଞ୍ଚାରେ ବି ଖାଇପାରିବେ। ତ ବଢ଼ିଆ ଲାଗୁଛି ନା? ମାନେ ଦୋକାନରେ କିଣିବେ, ଦେଖନ୍ତୁ କିଣିବେ ଯଦି ଆପଣ ବାଡ଼କୁ ଆସିକି ଦେଖନ୍ତୁ ତ କେତେ ମଜା ଲାଗିବ ନା। ଇଏ ହେଉଛି ଫଳକୋବି। ତ ଆଉ କ'ଣ କ'ଣ ଅଛି ଦେଖିପାରୁଥିବେ, ମଜା ଲାଗୁଛି। ସେପଟେ ଲାଗିଛି କହିଲ ଫୁଲକୋବି? ସେପଟେ ଲାଗିଛି ଫୁଲକୋବି। ବର୍ତ୍ତମାନ ଆମକୁ ଦେଖେଇବେ ଫୁଲକୋବି। ଚାଲନ୍ତୁ ଫୁଲକୋବି ଦେଖିବା, ବିନ୍ସ ହେଲେ ଦେଖିବା। ନା ଆମକୁ ଦେଖେଇବେ ସାହୁ ବାବୁ, ବିନ୍ସ ଦେଖେଇବେ। ଆଉ କେଉଁ କେଉଁ ଜାଗାରେ କ'ଣ କ'ଣ ଲାଗିଛି ତା ଉପରେ ଟିକେ ନଜର ପକାଇବା। ବର୍ତ୍ତମାନ ମୁଁ ପହଞ୍ଚିଗଲି ବିନ୍ସ ଯେଉଁଠି ହେଉଛି। ବର୍ତ୍ତମାନ ବିନ୍ସ ପାଇଁ ଅଲରେଡ଼ି ପ୍ରସ୍ତୁତି ଚାଲିଛି, ବର୍ତ୍ତମାନ ପ୍ରୋସେସିଂ ନୂଆ ନୂଆ। ଦେଖନ୍ତୁ ବିନ୍ସର ଏତେଟା ହେଇନାହିଁ, ମୁଁ ଭାବିଥିଲି କାଳେ ବିନ୍ସ ହେଇଯାଇଥିବ କି ନା, ବିନ୍ସ ହେଇନାହିଁ। ମୂଳା ହେଉଛି, ମୂଳା ଦେଖିପାରୁଥିବେ। ମୂଳା ଦେଖିଲେ ନା, ଇଏ ହେଉଛି ମୂଳା। ୟାକୁ ଆମେ 4-5ଟା କାଟିଦେବା, ଭିଡ଼ିଦେବା। ତ ଇଏ ହେଉଛି ମୂଳା, ଦେଖିପାରୁଥିବେ ନା ମୂଳା। ୟାକୁ ଆପଣ ମାନେ ପଖାଳ ଭାତ ସହ ଖାଇପାରିବେ, ତରକାରୀ ପତ୍ର ବି ଖାଇପାରିବେ, ମଜା ଆସିଯିବ। ତ ଇଏ ହେଉଛି ମୂଳା, ଦେଖିପାରୁଥିବେ ପୁରା ଲାଗିଛି ମୂଳା, ଏଠୁ ପୁରା ଲାଗିଛି। ଯେଉଁ ଗଛ ଦେଖୁଛନ୍ତି ଇଏ ହେଉଛି ବିନ୍ସ ମଞ୍ଜି, ବିନ୍ସ ମଞ୍ଜିର ଗଛ। ବିନ୍ସ ଆଉ ଟିକେ ବଡ଼ ହେବ ତ ୟାକୁ ଆଉ ଥରେ ଡାଳ ଡୁଳା ମାନେ ବାଉଁଶ କଣିକା ପୋତିକି ତା ଉପରେ ଡାଳ ଛାଡ଼ିବେ। ତ ମୁଁ ମୂଳା ଖାଇବି। ଚାଲନ୍ତୁ ଆଉ କ'ଣ କ'ଣ ଲାଗିଛି ତାକୁ ଟିକେ ନଜର ପକାଇବା। ଏଠୁ ମୁଁ ଚାଲି ଚାଲି ଗଲା ପରେ ଦେଖିଲି ବହୁତ ମାନେ ବାଙ୍ଗିଣ ଗୋଟେ ବଢ଼ିଆ ବାଙ୍ଗିଣ ଗୋଟେ ଅଛି। ଆରେ ବାପରେ, ଦେଖନ୍ତୁ ବାଙ୍ଗିଣ ଦେଖିପାରୁଥିବେ ନା ବାଙ୍ଗିଣ। ଆରେ ବାପରେ, ମାନେ ଫଳ ହିଁ ଫଳ ବାଙ୍ଗିଣ। ମାନେ ଚିନ୍ତା କରନ୍ତୁ ଆପଣ ମାନେ କିଣିକି ଖାଉଥିବେ, ଯଦି ଗଛରେ ଲାଗିଛି ଦେଖିବେ କେତେ ଲୋଭ ଲାଗୁଛି ନା। ତ ଦେଖୁଥିବେ ଏଇଟା ହେଉଛି କାକିରି ବାଙ୍ଗିଣ, ୟାକୁ କାକିରି ବାଙ୍ଗିଣ ବୋଲି କହୁଛନ୍ତି। ବହୁତ ଜାଗାରେ ଆହୁରି ବାଙ୍ଗିଣ ଲାଗିଛି, ବହୁତ ଜାଗାରେ ଦେଖିପାରୁଥିବେ ବାଙ୍ଗିଣ। ତ ଚାଲନ୍ତୁ ଆଉ କ'ଣ କ'ଣ ଅଛି ଦେଖିବା। ଭାଇ ଲୁଣ ମରିଚ ହେବ ତ ମରିଚ ନିହାତି ଦରକାର ନା। ତ ଇଏ ହେଉଛି ମରିଚ, ଦେଖନ୍ତୁ ଗଛରେ ଅଛି ମରିଚ, ଦେଖିଲେ ଲାଗୁଛି ତୋଳିକି ନେଇଯାଆନ୍ତି କି, କିନ୍ତୁ ସାହୁ ବାବୁଙ୍କ ପରମିସନ୍ ନାହିଁ, ମରିଚ ନେବନି। ତ ଦେଖିପାରୁଥିବେ ଇଏ ହେଉଛି ମରିଚ, କଳା ମରିଚ, ବିଭିନ୍ନ ପ୍ରକାର ମରିଚ ରହୁଛି। ତ ଇଏ ହେଉଛି କଳା ମରିଚଟା। ତ ଆଉ କ'ଣ କ'ଣ ଅଛି ତା ଉପରେ ଟିକେ ନଜର ପକାଇବା। ଆରେ ବାପରେ, କେତେ ବଡ଼ ମରିଚ ନା, ଦେଖିଲେ ମରିଚ ଗଛରେ ମରିଚ। ଆରେ ବାପରେ, ଇଏ ତ ବଡ଼ ମରିଚଟା, ଆକୁ ତୋଳି ନେଇଯିବା। ବାପରେ, ଦେଖନ୍ତୁ କେଡ଼େ ବଡ଼ ମରିଚ, ମରିଚ ଯୋଡ଼େ ବାଜିଯିବ ପାଟିକି, ହା ସୁହା ସୁହା।
ମାନେ ଦେଖନ୍ତୁ, ମରିଚ ଯଦି ମାନେ ଲଙ୍କା, ଲୁଣ, ମରିଚ, ମୂଳା ଯଦି ହେଇଗଲା, ଭାତ କଂସେ ଖାଇଦେବେ। ଖସଡ଼ା ଶାଗ, ଖସଡ଼ା ଶାଗ ଏବେ ବର୍ତ୍ତମାନ ଆମକୁ ବିଜୟ ସାହୁ ବାବୁ ଦେଖେଇବେ। ଏଇଟା କ'ଣ? ମାନେ ଏଇ ଯେଉଁ କଣିକା ପୋତିବାର ରିଜନ୍ ଏଇଟାର କ'ଣ?
ଏଇଟା ବିଞ୍ଚ ଲଗା ହବ।
ବିଞ୍ଚ ଲଗା ହବ। ଏଇ ତ ବର୍ତ୍ତମାନ ଏଇଟା କ'ଣ ଚିକଣ ଚାକଣ କରିକିରି ବାଉଁଶ ଆଗରୁ ପୋତିଥିଲେ ନା ଥିଲା?
ନା, ପୋତା ହେଇଥିଲା।
ଆଗରୁ ପୋତା ହେଇଥିଲା। ତ ବିଞ୍ଚ
କୋଡ଼ିକି ପାଣି ଦିଆହେଇଛି, କୋଡ଼ିଲେ ବିଞ୍ଚ ପୋତା ହବ।
ଆଚ୍ଛା, ବିଞ୍ଚ ବର୍ତ୍ତମାନ ଏବେ ବି ଲଗା ହେଇନି, କିନ୍ତୁ ଯେଉଁ ବାଉଁଶ ଗୁଡ଼ା ପୋତା ହେଇକି ଅଛି, ଆଗରୁ ହିଁ ଅଛି, ଗୁଡ଼ାକ ବାକି ସଫା କରାହେଇଛି ଏଇଥିପାଇଁ ନା ବିଞ୍ଚ ଲଗେଇବାକୁ ସୁବିଧା ହେବ। ନାଳିଆ ବି କାଟା ହେଇଛି, ପାଣି ବତ୍ର ବି ଛଡ଼ା ହେଇଛି। ଦେଖିବା ଆଉ କ'ଣ କ'ଣ ଲଗେଇଛନ୍ତି, ତାଙ୍କ ଉପରେ ଟିକେ ନଜର ପକାଇବା। ଏବେ ବର୍ତ୍ତମାନ ଦେଖିବେ ଫୁଲକୋବି। ଫୁଲକୋବି ଦେଖନ୍ତୁ, ଫୁଲକୋବି ଏ ହେଉଛି ଫୁଲକୋବି ଦେଖନ୍ତୁ, ମାନେ ଲାଗୁଛି ଯେମିତି ପିଆଶାଳ ଗଛ ଯେମିତି ଲାଗିଛି ଲାଇନ୍ରେ, ଶାଗୁଆଣୀ ଗଛ ଲାଗିଛି ଲାଇନ୍ରେ, ତ ସେଇଭଳିଆ ମାନେ ବାଡ଼ର ସୌନ୍ଦର୍ଯ୍ୟ ମାନେ ଦେଖିଲେ ବାରି ହେଇ ପଡ଼େ। ଆପଣ ଅନୁମାନ ଲଗେଇ ପାରୁଥିବେ ମାନେ କେମିତି ଲାଗୁଛି ଦେଖନ୍ତୁ। ମାନେ ଗୋଟେ ଏମିତି ଯଦି ହେଇଥିବ ତାହେଲେ ଆପଣ ଲାଗିବ ମାନେ ଜୁରା ପାର୍କ ଯେମିତି ଆସନ୍ତି। ଜୁରା ପାର୍କ କ'ଣ କମ୍ ନୁହନ୍ତି ମାନେ, ବାପରେ, ବହୁତ ବଢ଼ିଆ ଲାଗେ। ଆଉ ଟିକେ ଯଦି ଫଳ ବାହାରି ଆସିବ ତ ଆଉ ଟିକେ ସୌନ୍ଦର୍ଯ୍ୟତା ବଢ଼େଇବ। ଏଇଟା କେତେ ଦିନ ଲାଗିବ ବାହାରିବାକୁ?
ଏଇଟା ମାସଟି।
ଏଇଟା ବାହାରିବାକୁ ମାସେ ଖଣ୍ଡେ ଲାଗିବ। ବର୍ତ୍ତମାନ ଏଇଟା ଲଗେଇକି କେତେ ଦିନ ହେଲା?
15 ଦିନ।
15 ଦିନ ହେଲା। ତ ଏବେ ବର୍ତ୍ତମାନ ଫଳକୋବି ଲଗେଇକି ଅଲରେଡ଼ି 15 ଦିନ ସରିଯାଇଛି। ଆଉ ଗୋଟାଏ ମାସ ପରେ ଇଏ ଫୁଲ ମାନେ ଫଳ ନା ଫୁଲ ବାହାରିଯିବ। ଫୁଲ ବାହାରିକି ମାର୍କେଟରେ ବର୍ତ୍ତମାନ କେତେ ରେଟ୍?
ଏବେ 50 ଟଙ୍କା।
ବର୍ତ୍ତମାନ 50 ଟଙ୍କା ଅଛି। ଆର ରେଟ୍ ଛିଡ଼ି ଯାଉଛି କେବେ?
ଆମର ବାହାରିଲା ବେଳୁ।
ତମର ବାହାରିଲା ବେଳୁ ଛିଡ଼ିଯିବ? ଏ ଭଗବାନ, ମାନେ ତମର ବାହାରିଲା ଆସି ଛିଡ଼ିଯିବ।
20 ଟଙ୍କା ପଳେଇ
20 ଟଙ୍କା ପଳେଇ ଆସିବ। ବର୍ତ୍ତମାନ ମାର୍କେଟର ଭ୍ୟାଲୁଏସନ୍ ରହିଛି 50, କିନ୍ତୁ ମାସେ ପରେ ୟାର ଭ୍ୟାଲୁଏସନ୍ ପୁରା କମିଯିବାର ଡାଉନ୍ ପୋଜିସନ୍କୁ ଅଛି ବୋଲି ସାହୁ ବାବୁ ଯାହା କୁହନ୍ତି, 20 ଟଙ୍କାକୁ ପଳେଇ ଆସିବ। ଦେଖିବା କ'ଣ କ'ଣ ହେଉଛି। ବାସ୍ ସେତିକି ନା କ'ଣ ଲାଗିଛି? ଓ ଏପଟେ ଲାଗିଛି ମରିଚ ଗଛ ନା? ଆରେ ବାପରେ, ଦେଖନ୍ତୁ ବାଡ଼କୁ ଏମିତି ସୁନ୍ଦରତା କରିଛନ୍ତି ଯେମିତି ଆଖି ଝଲସିଯିବ ନା, ପୁରା ଲାଇନ୍ ଲାଇନ୍, ପୁରା ଯେମିତି ଗାର ଟାଣିକିରି ପିଆଜ ଗଛ ଲଗେଇଛନ୍ତି, ମରିଚ ଗଛ ଲଗେଇଛନ୍ତି, ଏସବୁ ଦେଖନ୍ତୁ ବଢ଼ିଆ ସୁନ୍ଦର ଲାଗୁଛି। ବର୍ତ୍ତମାନ ଏଇଠି ଆଣିକି ଆମକୁ ପହଞ୍ଚେଇ ଦେଲେ ସାହୁ ବାବୁ। ସେ କହିବାର ଉଦ୍ଦେଶ୍ୟ ଯେ ବର୍ତ୍ତମାନ ଏବେ ଗାଡ଼ି ବୁଲିକିରି ପୁରା ମାନେ ଧାନ କଟା ସରିଲା। ଧାନ କଟା ସରିଲା ପରେ ଗାଡ଼ି ବୁଲେଇକିରି ବର୍ତ୍ତମାନ ଫୁଲକୋବି ପାଇଁ ପ୍ରୋସେସିଂ କରିଛନ୍ତି। ଦେଖନ୍ତୁ, ଫୁଲକୋବି ଅଲରେଡ଼ି ପ୍ରୋସେସିଂ ହେଇସାରିଛି। ସେ ତଳି ଆଗରୁ ଗୋଟେ ଜାଗାରେ ପକାଇବେ, ପକାଇଲା ପରେ ତଳିକୁ ଆଣିକିରି ଏଇ ଜାଗାରେ ପାଣି ମଡ଼େଇ ସାରିଲା ପରେ ତାକୁ ଏଇ ଟାଇପ୍ ଗୋଟେ ନାଳିଆ କାଟା ହେଉଛି। ଦେଖନ୍ତୁ, ଏଇ ଟାଇପ୍ ଗୋଟେ ନାଳିଆ। ତାପରେ ଏମିତି କିଛି ଦଉଡ଼ି ବାନ୍ଧା ହେଇଥାଏ, ଯେଉଁଟାକି ସିଧା ଆସିବ। ସିଧା ଆସିଲେ କ'ଣ ହେବ ନା ଲାଇନ୍ ଲାଇନ୍ ରଖିବାକୁ ସୁବିଧା ହେବ। ଯେମିତିକି ଏବେ ଦେଖନ୍ତୁ, ଏକଦମ ଏଇଟା ପୁରା ଏକଦମ ପୁରା ଦେଖନ୍ତୁ ପୁରା ଲାଇନ୍ ଲାଗିଛି। ତ ଫୁଲକୋବିଟା ଏମିତି ଲାଇନ୍ ଲାଗିଛି, ଏମିତି ଲାଇନ୍ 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 ହେଇକିରି ସେ ଗୋଟେ ଯିବ। ଏଇଟା ଆଜି ସକାଳେ ହେଇଛି। ଏଇଟା ଲାଗୁଛି ଯେମିତି ସରିଯିବ ଜଲ୍ଦି ଜଲ୍ଦି। ତ ଆଉ କ'ଣ କ'ଣ ଅଛି ଟିକେ ଦେଖେଇବେ ଆମ ସାଇବାବୁ। ଚାଲନ୍ତୁ ଟିକେ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ସାହୁ ବାବୁ, ଏଇ ଯେଉଁ ବାଡ଼ରେ କ'ଣ କ'ଣ ଲଗେଇଛନ୍ତି?
ଫୁଲକୋବି, ସାଇଡ଼୍ ଯାକରେ ଫଳକୋବି।
ଏଇ ଯେଉଁ ସାଇଡ଼୍ ଯାକ ଦେଖୁଛନ୍ତି, ଏଗୁଡ଼ାକ ସବୁ ଫୁଲକୋବି ରହିଛି।
ଫଳକୋବି।
ଏଇ ସାଇଡ଼୍ ଯାକ ଫଳକୋବି। ଆଚ୍ଛା, ଏଇ ଯେଉଁ ସାଇଡ଼୍ ଦେଖୁଛନ୍ତି, ଏଗୁଡ଼ାକ ସବୁ ଦେଖୁଛନ୍ତି, ଏଗୁଡ଼ାକ ହେଉଛି ଫୁଲକୋବି ନାହିଁ, ଫଳକୋବି ଭାଇ, ଫଳକୋବି। ତ ଆପଣ ଯେଉଁ ମଝି ଗୁଡ଼ା ଦେଖୁଛନ୍ତି ନା ମଝି ଗୁଡ଼ାକ, ଏ ମଝି ଗୁଡ଼ାକ ହେଉଛି ଫୁଲକୋବି। କାହିଁକିନା ବାଡ଼ର ସୌନ୍ଦର୍ଯ୍ୟତା ଯେତେବେଳେ ହେବ ମାସେ ପରେ, ମାସେ ପରେ ଯେତେବେଳେ ବାହାରିଯିବ ନା ସବୁ, ତ ବିଲର ସୌନ୍ଦର୍ଯ୍ୟ ଅଟୋମେଟିକଲି ବାହାରି ଆସିବ। ଆ ବ୍ୟତୀତ ଆଉ କ'ଣ କ'ଣ ଲଗେଇଛନ୍ତି?
ଏବେ ଲଗା ହେଉଛି କେତେ?
ଚାଲିଛି, ଟିକେ ଟିକେ ଚାଲିଛି। କହୁଛନ୍ତି ଯେ ବର୍ଷାକୁ ତାଙ୍କର ତଳି କିଛି ମାଡ଼ ଖାଇଗଲା। ତ ବର୍ଷାକୁ ତ ପ୍ରାୟ ଭାଇ ଧାନ ହିଁ ମାଡ଼ ଖାଇଛି, ସେଥିରେ ଭାବିବାର ନାହିଁ। ସବୁ କ୍ଷେତ୍ରରେ ଟିକେ ଟିକେ ମାଡ଼ ଖାଇଛି। ଆଉ କ'ଣ କ'ଣ ମାଡ଼ ଖାଇଯାଇଛି ତଳି ଉପରେ, କିନ୍ତୁ ବେଶୀ ମାଡ଼ ଖାଇଯାଇଛି। ଏଇଟା କ'ଣ?
ଏବେ ଫୁଲକୋବି।
ଏଇଟା ବି ଫୁଲକୋବି। ତ ଦେଖିପାରୁଥିବେ, ଏଇଟା ଯେମିତି ହେଇଛି, ଏଇ ପୋଜିସନ୍ଟା ବି ସେଇ ଟାଇପ୍ର ହେବ। କିନ୍ତୁ ଏଇଟାକ ଯେହେତୁ ପଛରେ ଲାଗିଛି, ସେଇଥିପାଇଁ ଏଭଳିଆ କିଛି ଦେଖାହେଉଛି।
10 ଦିନ।
10 ଦିନ ଦେଖିଲେ ଲାଗୁଛି ଯେମିତି ତାର ରୋଡ଼। ତ ଇଏ ହେଉଛି କୁଡ଼ି, ଯେଉଁଟାକି କୁଡ଼ା ଖୋସା କରିବାରେ କାମ ଦେଉଛି। ଏମିତି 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 ଖୋସା ଖୋସି ହେଉଛି ଛୋଟିଆ କୁଡ଼ିରେ। ଘାସ ମାନେ ଦେଖନ୍ତୁ, ଘାସ ବାଛିବା ପାଇଁ, କିନ୍ତୁ ଘାସକୁ କୋଡ଼ିବା ପାଇଁ ଲୋକ ତ ଆଇବେ, କିନ୍ତୁ ଏ କୋଡ଼ି ନ ଧରିଲେ କ'ଣ କାମ ହେବ? ମୂଲିଆ ଦ୍ୱାରା କ'ଣ କାମ ହେଇଯିବ? କୋଡ଼ି ତ ଧରିବାକୁ ପଡ଼ିବ ନା। ତ ଇଏ ହେଉଛି ସେଇ କୋଡ଼ି। ଦେଖନ୍ତୁ କେମିତି କୋଡ଼ା ଖୋସା କରୁଛନ୍ତି। ଦେଖନ୍ତୁ, ପୁରା ମାନେ ଏକଦମ ପୁରା ଘାସ ନ ବାଛିଲେ କିଭଳି ଦେଖାଯାଏ ଦେଖନ୍ତୁ। ପୁରା ଏକଦମ ପୁରା କାଚଡ଼ା ହିଁ କାଚଡ଼ା ଦେଖାହେଉଛି, ଦେଖାହେଉଛି ନା? ଯଦି ଆମେ ଘାସକୁ ବାଛିଦେବା, ତାହେଲେ କେଉଁ ଭଳିଆ ଦେଖାଯିବ? ଦେଖାଯିବ ଦେଖନ୍ତୁ, ଦେଖାଯାଉଛି ନା? ଏକଦମ ପୁରା କ୍ଲିନ୍। ଘାସ ବାଛିକିରି ପୁରା ଏକଦମ ପୁରା ସାଫ କରିକି ଫାଇନ୍ କରିଦେଇଛନ୍ତି। ଏଗୁଡ଼ାକ ସବୁ ମରିଚ ଗଛ। ଏବେ ବି କୋଡ଼ା ଖସା ଚାଲିଛି। ହେଉଛି ଗୋଟେ କେନାଳ, ଛୋଟିଆ ନାଳ। ସେଇ ନାଳରେ ପାଣିର ସୁବିଧା ପାଇଁ, ତେଲି ବିଲକୁ ପାଣିର ସୁବିଧା ପାଇଁ ଏଇ ନାଳ ହିଁ ବ୍ୟବହାର କରିଥାନ୍ତି। ତ ଦେଖନ୍ତୁ, ଏପଟେ ଆମର ଦେଖିପାରୁଥିବେ, ଏଇଠି ପାଣି ତ ଏଇ ରାସ୍ତାରେ ଏଇଠି ହିଁ ମଡ଼ା ହେଉଛି। ବର୍ତ୍ତମାନ ଯେହେତୁ ବନ୍ଦ ଅଛି, ଏଠୁ ନଳା ଯାଇକି ବିଲରେ ପହଞ୍ଚି ଯାଇ। ତ ବିଲ ପାଇଁ ଇଏ ହେଉଛି ଉପକୃଷ୍ଟ ପାଇପ୍ର ପାଣିର ସୁବିଧା। ଆଉ ଏଇ ନାଳରେ, ଏଇ ପାଣିରେ, ଏଇ ଫୁଟବଲ ସାହାଯ୍ୟରେ ପାଣି ଉଠେଇକି ଏପଟେ ଏମିତି ନଳା ପକେଇକି ବିଲକୁ ଯିଏ ଯାହାର ଲାଇନରେ ନିଅନ୍ତି। ଏପଟେ ଦେଖିପାରୁଥିବେ, ଯେଉଁମାନେ କାମ ସାରିକି, କାମ ସାରିଲା ପରେ ଯେଉଁମାନେ ଆସନ୍ତି, ସେଇଠି ପ୍ରାୟତଃ ଏଇ ଯେଉଁ ଜାଗାରେ ଆସିକି ଘୋଟଣା କିଏ ଖାଆନ୍ତି, କିଏ ବିଲ ମୁଣ୍ଡରେ ବି ଖାଇ ଦିଅନ୍ତି କିଏ। ଦେଖନ୍ତୁ, ଏଇଟା ହେଉଛି ମାନେ ସେଫ୍ଟି, ମାନେ କୂଅ ରହିଛି, ଯେଉଁଟାକି ଧରିନିଅ ପାଣିର ସୁବିଧା ହେଲା ନାହିଁ, ଯଦିଓ ପାଣି ଖରାଦିନେ ଶୁଖିଯାଉଛି, ତ ଏଇ କୂଅକୁ ବ୍ୟବହାର କରି କିଛି ବ୍ୟକ୍ତି ପାଣି ମଡ଼ାନ୍ତି। ବହୁତ ମାନେ ଏଇଟା ହେଉଛି ଯେଉଁମାନେ ଔଷଧ ବି ପକାଇବାକୁ ଆସନ୍ତି, ଟାଙ୍କିରେ ସିଞ୍ଚନ କରିବାକୁ ବି ଆସନ୍ତି, ତ ଏଇ ଜାଗାରେ ସେ ସିଞ୍ଚନ ପାଇଁ ପୂର୍ବ ପ୍ରସ୍ତୁତି ହେଇକି ବିଲକୁ ଯାଇକରି ସିଞ୍ଚନ କରନ୍ତି। ଇଏ ହେଉଛି ଗୋଟେ ଛୋଟିଆ ମାନେ କୂଅ। ସେମାନେ ନିଜର ସୁରକ୍ଷିତ ପାଇଁ ଏଗୁଡ଼ାକ ଆଗରୁ ହିଁ ବନ୍ଦୋବସ୍ତ କରିଥାନ୍ତି। ଏଇଠିକା ପ୍ଲେସ୍ ମୋତେ ଏତେ ଭଲ ଲାଗିଲା, ଭାବିଲି ୟାର ଭିଜୁଆଲ୍ ଆପଣମାନଙ୍କୁ କିଛି ସେଣ୍ଡ କରିବି। ତ ଦେଖନ୍ତୁ, ମାନେ କଦଳୀ ଗଛରେ ଏ ବାଡ଼ ଏକଦମ ମାନେ କଦଳୀ ଗଛରେ ହିଁ ଭରି ଯାଇଛି। ଦେଖନ୍ତୁ କଦଳୀ, ଇଏ ହେଉଛି ଫେଣା କଦଳୀ ବୋଧେ, ଫେଣା କଦଳୀ ନା? ଟିକେ ମୁଁ ପାଖରୁ ଦେଖେଇ ଦେଉଛି। ଦେଖିଲେ ନା, ବହୁତ ମାନେ ବଢ଼ିଆ ଲାଗୁଛି ନା କଦଳୀ? ଇଏ ଆହୁରି ବଡ଼ ହେବାକୁ ଆହୁରି ବୋଧେ ଟାଇମ୍ ବୋଧେ ଲାଗିବ। ମୁଁ ଆକୁ ଦେଖିବା ପିନ୍ଧିବି, କେମିତି ଦେଖାହେଉଛି ଟିକେ ଦେଖିବା ପିନ୍ଧିକି। ଏ ସବୁ ବାଡ଼ୁଆ ମାନେ ଏ ଟାଇପ୍ ମାନେ ପଛରେ ଯେମିତି ସୁରାଟକୁ ଯାଉଛନ୍ତି, ସେଇଭଳିଆ କିଛି ବେଗ୍ ପକେଇକି ପାଣି, ଯେଉଁ ଔଷଧ ଅଛି, ଔଷଧ ଆ ଭିତରେ ଯେଉଁ ଔଷଧ ରହୁଛି, ଏ ଔଷଧକୁ ଏ ପାଇପ୍ ସାହାଯ୍ୟରେ ସିଞ୍ଚନ କରନ୍ତି ସେଇଭଳିଆ। ଏଠି ଗୋଟେ ବଟନ୍ ଅଛି, ସେ ବଟନ୍କୁ ଏମିତି ଚିପିବା ଦ୍ୱାରା ଏ ସ୍ପ୍ରେ ଏଇ ଟାଇପ୍ ହିଁ ବାହାରିଯାଏ। ତ ବର୍ତ୍ତମାନ ଯେହେତୁ ୟାଥିରେ ଔଷଧ ନା ଅଛି, ଔଷଧ ନା ଅଛି ଚାର୍ଜର, ତ ୟା ଦେହରେ କୌଣସି ପ୍ରକାର କିଛି ନାହିଁ। ଇଏ ଜଷ୍ଟ ଖାଲି ଆପଣଙ୍କୁ ଦେଖାଇବା ପାଇଁ ଇଏ ଗୋଟେ ଛୋଟିଆ ଗୋଟେ ଭିଜୁଆଲ୍ ଥିଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ଆଉ ଗୋଟେ ଭିଡ଼ିଓ ସହିତ ମୁଁ ଆପଣମାନଙ୍କ ସହିତ ପୁଣି ସାକ୍ଷାତ ହେବି। ରହିଲି, tata, bye bye, love you.